ବିଘ୍ନ ବିନାଶକ ଅଗ୍ରପୂଜ୍ୟ ବିଦ୍ୟାଦାୟକ ଶ୍ରୀ ଗଣେଶଙ୍କର ଲକ୍ଷେ 8 ବିଗ୍ରହ ସ୍ଥାପନା କରି ବିଦ୍ୟାର୍ଥୀଙ୍କ ବୌଦ୍ଧିକ, ମାନସିକ ଓ ଚରିତ୍ରର ଉତ୍ତମ ବିକାଶ ପାଇଁ ସିଦ୍ଧିକ୍ଷେତ୍ର ନିର୍ମାଣ ଉଦ୍ଦେଶ୍ୟରେ ମମ୍ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ପ୍ରଣବ କୁମାର ରଥଙ୍କ ବିଶୁଦ୍ଧ ସଂକଳ୍ପକ୍ରମେ 2012 ମସିହାଠାରୁ ଏହି ବିରଳ ପୂଜା ଅନୁଷ୍ଠିତ ହୋଇଆସୁଛି, ଯାହାକି ବିଭିନ୍ନ ଧାତୁ ଉପକରଣରେ ଗଢ଼ା 30,000 ବିଗ୍ରହ ସ୍ଥାପନ କରାଯାଇଛି।
ଆଜ୍ଞା, ଇଏ ଗୋଟେ ବିଚିତ୍ର ଅନୁଭବ। ମୋର ଜୀବନର 63 ବର୍ଷ ପଳେଇ ଯାଇକି 64 ବର୍ଷ ଚାଲିଛି, କିନ୍ତୁ ବିଭିନ୍ନ ବିଶ୍ୱବିଦ୍ୟାଳୟଠୁ, ଛୋଟ ସ୍କୁଲଠୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ବୁଲିଛୁ, ପାଠ ପଢ଼ିଛୁ, କିନ୍ତୁ ଏମିତି କେଉଁଠି ବି ଦେଖିନୁ ଯେ ଗୋଟିଏ ସ୍ଥାନରେ ବିଘ୍ନ ବିନାଶକଙ୍କର ଏତେ ହଜାର ହଜାର ଲକ୍ଷ ଲକ୍ଷ ମୂର୍ତ୍ତି ଗୋଟିଏ ସ୍ଥାନରେ, ଯେଉଁଟା ଆମେ କେବେ ଚିନ୍ତା ବି କରିନାହାନ୍ତି। ଏତେ ମୂର୍ତ୍ତି, ତାପରେ ଗୋଟିଏ ସ୍ଥାନରେ, ତାପରେ ପିଲାଙ୍କର ଯେଉଁ ମାନେ ପ୍ରତ୍ୟେକଙ୍କର ଯେଉଁ କ୍ରିଏଟିଭିଟି, ବିଭିନ୍ନ ଏଲିମେଣ୍ଟରେ, ବିଭିନ୍ନ ପତ୍ରଠୁ ଆରମ୍ଭ କରିକିରି ଏତେ ଛୋଟ ଛୋଟ ଅକ୍ଷରରେ ବି ଗଣେଶ ବି ଲେଖିଛନ୍ତି, ପ୍ଲସ୍ ବିଭିନ୍ନ ଯେଉଁ ପ୍ରକାର ମାନେ ଯେଉଁ ଗଣେଶଙ୍କର ଏଠି ଇଏ କରାହେଇଛି, ଲକ୍ଷ ଲକ୍ଷ ମୂର୍ତ୍ତି, ଯେଉଁଟାକି ସାରା ଜୀବନରେ ମୁଁ କେବେ ଦେଖିନି। ତେଣୁକରି ଏଇଟା ବିଶ୍ୱରେ ଗୋଟେ ବିରଳ। କାହିଁକି ମୁଁ ମାନେ କେଉଁଠି ମଧ୍ୟ ଆପଣ ଭାରତର ଯେକୌଣସି ସ୍ଥାନରେ ଦେଖନ୍ତୁ, ଏମିତି କେଉଁଠି ବି ଏତେ ମୂର୍ତ୍ତି ଗୋଟିଏ ସ୍ଥାନରେ ଆପଣ ଦେଖିପାରିବେନି, ଯେଉଁଟା ମମ୍ ସ୍କୁଲ ଏକ ବିରଳ ରେକର୍ଡ଼ ପ୍ରତିଷ୍ଠା କରିପାରିଛି। ନାଇଁ, ବର୍ତ୍ତମାନ କରୋନା ଯେଉଁ ବର୍ତ୍ତମାନ ଥିଲା, ସବୁ ଲୋକଙ୍କ ମନରେ ଦୁଃଖ ଥିଲା, ବହୁତ ଜୀବନ ବି ଏ ଭିତରେ ପଳେଇ ଯାଇଛି, ଲୋକଙ୍କର ଫାଇନାନ୍ସିଆଲ ହାର୍ଡ଼ସିପ୍ ମଧ୍ୟ ପଳେଇ ଆସିଥିଲା। କିନ୍ତୁ ଏତେ ବର୍ଷ ପରେ ବର୍ତ୍ତମାନ ପୁଣି ଏଇ ଯେଉଁ ଗଜାନନଙ୍କ ପୂଜା ଆଜି ଭାରତବର୍ଷରେ ସବୁଠି ପାଳିତ ହେଉଛି, ଆଉ ଏଇଠି ମମ୍ ସ୍କୁଲରେ ଅତି ସୁନ୍ଦର ଭାବରେ ପାଳିତ ହୋଇଛି। ଏତେ ସୁନ୍ଦର ଭାବରେ ପାଳିତ ହୋଇଛି ଯେ ସବୁଠି ଏଇଟା ଗୋଟେ ରେକର୍ଡ଼ ଯେ ଏତେ ସଂଖ୍ୟକ ଗଣେଶ ମୂର୍ତ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ମେଟାଲରେ ତିଆରି ହେଇଛି। ତ ଏଇଟା ଆପଣ କେଉଁଠି ବି ଭାରତର ପାଇପାରିବେନି, ଯେଉଁଟାକି ଏଇଠି ପାଇବେ। ତେଣୁ ଏ ଅନୁଷ୍ଠାନକୁ ମୁଁ ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ମୋର ପ୍ରଣାମ ଜଣାଉଛି।
ମହାମାରୀର ମହାପ୍ରକୋପରେ ଦୀର୍ଘ 2 ବର୍ଷ କାଳ ଶ୍ରୀ ଗଣେଶଙ୍କର ପୂଜା ଜାକଜମକରେ ହୋଇପାରୁନଥିଲା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସି ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଗ୍ରହଣ କରିପାରୁନଥିଲେ। ଏଥିପାଇଁ ପିଲାଙ୍କ ମନରେ ଅନେକ ଦୁଃଖ ଥିଲା। କିନ୍ତୁ ଏହି ବର୍ଷ ଭଗବାନଙ୍କ କୃପାରୁ ମହାମାରୀର ପ୍ରକୋପ ଆଉ ନାହିଁ। ତେଣୁ ସବୁ ସ୍ଥାନରେ ସାହି ସାହି, ଗଳିକନ୍ଦି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି।
ମୋ ନାଁ ହେଉଛି ସୁଶାନ୍ତ କୁମାର ସାହୁ। ମୁଁ ହାତୀଓଟ ପୋଲସରା ବ୍ଲକରୁ ଆସିଛି। ମୁଁ ମୋର ଇଷ୍ଟଦେବ ଗଣେଶଙ୍କୁ ଟିକେ ଗୋଟେ କହିବି ଯେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମାନେ ଶହ ଶହ ଗଣେଶ ମୂର୍ତ୍ତିଙ୍କର ଏଠି ଯେଉଁ ପ୍ରଦର୍ଶନ ଚାଲିଛି, ଏଇଟା ମାନେ ବାସ୍ତବିକ ବହୁତ ସୁନ୍ଦର ଆଉ ପବିତ୍ରତାର କଥା। ଏ ଅଞ୍ଚଳ, ମୁଁ ଭାବୁଛି ଏଇ ସ୍କୁଲ ପାଇ ଏ ଅଞ୍ଚଳ ଧନ୍ୟ ହେଇଛି, କାରଣ ଆମେ ଏତେ ଦୂରରୁ ଏଇ ସ୍କୁଲକୁ ବହୁତ ଭଲ ପାଉ। ଏଇ ସ୍କୁଲର ପରିଚାଳନା, ଏଇ ସ୍କୁଲର ଆଧ୍ୟାତ୍ମିକ ଚିନ୍ତାଧାରା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଠି ଯେଉଁ ଜିନିୟସ୍ ପିଲାମାନଙ୍କୁ ତିଆରି କରାଯାଉଛି, କେବଳ ଏଇ ଗଜାନନଙ୍କର ଆଶୀର୍ବାଦରେ ହିଁ ସମ୍ଭବ ହୋଇପାରୁଛି। ତା ବ୍ୟତୀତ ଏଇଟା କାହାର ବ୍ୟକ୍ତିଗତ ପ୍ରୟାସ କହିଲେ ମୁଁ ମାନିବି ନାହିଁ। ତେଣୁ ମୁଁ ନିଶ୍ଚିତ ଖୁସି ଏଇ ଅନୁଷ୍ଠାନକୁ ଆସିକି ଏଠି ଶହ ଶହ ହଜାର ହଜାର ଗଣେଶ ମୂର୍ତ୍ତିଙ୍କୁ ଦେଖି ବାସ୍ତବିକ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରଭୁ ଗଣେଶ ହେଉଛନ୍ତି ସ୍ମୃତିର ପ୍ରତୀକ ଏବଂ ମମ୍ ସ୍କୁଲ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅଦ୍ଭୁତ ପ୍ରକ୍ରିୟାରେ ସ୍ମୃତିଶକ୍ତି ଜାଗ୍ରତ ହୋଇପାରିଛି। ଏଣୁ ସମସ୍ତଙ୍କର ବିଶ୍ୱାସ ଯେ ପ୍ରତ୍ୟକ୍ଷ ଗଣେଶଙ୍କର ଆବିର୍ଭାବ ହୋଇଛି। ଆଜି ପ୍ରଭୁଙ୍କର ହଜାର ହଜାର ରୂପ ଦର୍ଶନ କରିବା ପାଇଁ ଆଖପାଖ ଗାଁ, ସହର, ଜିଲ୍ଲା ଓ ରାଜ୍ୟ ବାହାରୁ ଦର୍ଶକଙ୍କର ଭିଡ଼ ଜମିଛି, ଯାହାକି ଆସ୍କା ସହରର ଗୌରବ ବଢ଼ାଇ ଦେଇଛି। ମମ୍ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାର୍ଥୀମାନେ ଅକ୍ଳାନ୍ତ ପରିଶ୍ରମ କରି ଅତି ମନୋରମ ଭାବରେ ସଜାଇ ଦର୍ଶକମାନଙ୍କ ମନରେ ଭାବ ଜାଗରଣ କରିପାରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।